ଦ୍ରବ୍ୟ କାରବାର ରୋକିବା ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନେକ ଆଇନ ରହିଛି। ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ନାରାୟଣୀପଡ଼ାର ଗ୍ରାମର ଆଦିବାସୀ ମହିଳାମାନେ ମିଳିତ ଭାବେ ନିଶା ଦ୍ରବ୍ୟ କାରବାର ରୋକିବା ପାଇଁ 10 ଦିନ ଧରି ଧର୍ମଘଟ ଜାରି ରଖିଛନ୍ତି। ଚୋରା ମଦ ବେପାରୀମାନେ ମଦ ରାନ୍ଧିବା ଓ ବିକ୍ରି କରିବାକୁ ରୋକିବା ପାଇଁ ମହିଳାମାନେ ରାତି ରାତି ଉଜାଗର ରହି ଜଗି ରହିଛନ୍ତି। ନିଶାଦ୍ରବ୍ୟ ବେପାର ବଢ଼ିବା ଦ୍ୱାରା ଯୁବପିଢ଼ି ଓ ଗରିବ ଖଟିଖିଆ ଅସହାୟ ଲୋକମାନେ ଏହାର ଶିକାର ହେଉଛନ୍ତି। ଫଳରେ କେତେ କେତେ ନିରୀହ ଜୀବନ ଉଜୁଡ଼ି ଯାଉଛି ଅକାଳରେ। ଯେଉଁଥିପାଇଁ ନିଶାଦ୍ରବ୍ୟ ବର୍ଜନ କରିବାକୁ ନାରାୟଣୀପଡ଼ା ମହିଳାମାନେ ତୀବ୍ର ନିନ୍ଦା କରିବା ସହ ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦୀପ ବାରିକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହାସହ ବୋଲଗଡ଼ ବିଡିଓ, ଖୋର୍ଦ୍ଧା ଜିଲ୍ଲାପାଳ ଓ ଜିଲ୍ଲା ଅବକାରୀ ବିଭାଗକୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ସୂଚନା ଥାଉ କି କିଛିଦିନ ହେବ ସ୍ଥାନୀୟ ଅଞ୍ଚଳରେ ଛତୁ ଫୁଟିଲା ଭଳି ମଦ ଦୋକାନ ଖୋଲିଛି। ଫଳରେ ନିଶାଡିଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ପୂର୍ବରୁ ସ୍ଥାନୀୟ ଲୋକେ ଏନେଇ ବହୁବାର ଅଭିଯୋଗ କରିଥିଲେ ହେଁ ସରକାର ସେମିତି କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଇନଥିବାର ନଜର ନାହିଁ। ଗୋପାଳପୁର ଗ୍ରାମ ପଞ୍ଚାୟତର ଆଦିବାସୀ ମହିଳା, ବୁଦ୍ଧିଜୀବୀ, ଶାନ୍ତିପ୍ରିୟ ଲୋକମାନେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କୁ ପୁନର୍ବାର ଅନୁରୋଧ କରିଛନ୍ତି। ଯଦି ଏହାର କୌଣସି ସୁଫଳ ନ ମିଳେ, ତେବେ ଆଗକୁ ମହିଳାମାନେ ଆନ୍ଦୋଳନକୁ ତୀବ୍ରରୁ ଆହୁରି ତୀବ୍ରତର କରିବାକୁ ଦୃଢ଼ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ report, Odia news.
Press the subscribe button to stay updated.